उड़ीसा में मूवीज भी बनते हैं। कोई देखा है उड़िया मूवी बाय एनी चांस? कोई नहीं देखता, पता है, उड़िया वाले भी नहीं देखते।
ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ଆପଣମାନଙ୍କୁ ତିନୋଟି ପ୍ରଶ୍ନ ପଚାରିବି। ଯଦି ଆପଣମାନେ ସତରେ ସିନେମା ଲଭର ହୋଇଥାନ୍ତି, ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପ୍ରଥମ ପ୍ରଶ୍ନ, ଆପଣଙ୍କ ଦୃଷ୍ଟିରେ 2020 ମସିହା ଠାରୁ ଏପର୍ଯ୍ୟନ୍ତ ସବୁଠାରୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଦ୍ୱିତୀୟ ପ୍ରଶ୍ନ, ମନୋଜ ମିଶ୍ରଙ୍କ କହିବା ଅନୁସାରେ ସମ୍ବଲପୁରୀ ସିନେମା ଇଣ୍ଡଷ୍ଟ୍ରି ହେବା ଆବଶ୍ୟକ ନା ନାହିଁ?
ପଶ୍ଚିମ ଓଡ଼ିଶାରେ ବି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିଟେ ବନାବା।
ତୃତୀୟ ପ୍ରଶ୍ନ, କ'ଣ ବାବୁସାନ ମହାନ୍ତି ଆଗାମୀ ସମୟରେ ପ୍ୟାନ୍ ଇଣ୍ଡିଆ ଲେବୁଲରେ ଅଲ୍ଲୁ ଅର୍ଜୁନ, ପ୍ରଭାସ, ଥଲପତି ବିଜୟ, ସଲମାନ ଖାନଙ୍କୁ ଟକ୍କର ଦେଇ ପ୍ୟାନ୍ ଇଣ୍ଡିଆର ଜଣେ ଭଲ ସୁପରଷ୍ଟାର ହୋଇପାରିବେ?
ନୂଆ ହିରୋର ସିନେମା ଯେତେବେଳେ 50 କ୍ରୋର୍ସର ବିଜନେସ୍ କରିବ ଓଡ଼ିଶାରୁ, ସେତେବେଳେ ଜାଣିବେ ଓଡ଼ିଆ ଫିଲ୍ମ ହିଟ୍।
ସମ୍ପୂର୍ଣ୍ଣ ସିନେମା ଜଗତକୁ ନେଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଲା। ନମ୍ବର 1, ଓଡ଼ିଆ ସିନେମା ଇତିହାସରେ ଏମିତି ଗୋଟିଏ ସିନେମା ରିଲିଜ ହେବାକୁ ଯାଉଛି, ଯେଉଁ ସିନେମା କି ଗ୍ୟାରେଣ୍ଟି ବ୍ଲକବାଷ୍ଟର ହେବ ଏବଂ ଇନକମ୍ ମାମଲାରେ ବୋଉ ବୁଟୁ ଭୂତ ପରି ବ୍ଲକବାଷ୍ଟର ସିନେମାର ରେକର୍ଡ କାଟିବ। ସେଇ ସିନେମାର ନାଁ ହେଲା ଚାରିଧାମ। ଚାରିଧାମ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଧାର୍ମିକ ଯାତ୍ରା ଭିତ୍ତିକ ରିଏଲିଷ୍ଟିକ୍ ସିନେମା। ଏହି ସୁନ୍ଦର ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ତାପସ ସରଗରିଆ ସାର୍ ଏବଂ ସିନେମାଟି ରିଲିଜ ହେବ ଏଥର ଦଶହରାରେ। ନମ୍ବର 2, ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ସମୟରେ ବଲିଉଡ ସିନେମା ଇଣ୍ଡଷ୍ଟ୍ରିର ହାଲତ କେତେ ଖରାପ ଅଛି, କାରଣ କପି ଏବଂ ସେମ୍ କଣ୍ଟେଣ୍ଟର ସିନେମା।
India first, India first.
କିନ୍ତୁ ବଲିଉଡକୁ ଏମିତି ଜଣେ ଡାଇରେକ୍ଟର ମଧ୍ୟ ମିଳିଛନ୍ତି, ଯେଉଁ ଡାଇରେକ୍ଟରଙ୍କ ସିନେମା ଏପର୍ଯ୍ୟନ୍ତ କେବେ ଫ୍ଲପ୍ ହୋଇନାହିଁ କି ଏସ୍ ଏସ୍ ରାଜାମୌଲି ସାର୍ଙ୍କଠୁ ମଧ୍ୟ କିଛି କମ୍ ନାହିଁ ସେହି ଡାଇରେକ୍ଟର। ସେହି ଡାଇରେକ୍ଟରଙ୍କ ନାଁ ହେଉଛି ଆଦିତ୍ୟ ଧର।
One of the best cinematic experiences in India happens in INOX. Like, it's one of the best theaters. The sound quality is great.
Aditya ଧର ତାଙ୍କ ଜୀବନରେ ମାତ୍ର ଗୋଟିଏ ସିନେମା ବନାଇ ସିନେମାକୁ ପ୍ୟାନ୍ ଇଣ୍ଡିଆ ଲେବୁଲରେ ବ୍ଲକବାଷ୍ଟର କରିଥିଲେ ଏବଂ ସେହି ସୁନ୍ଦର ସିନେମାର ନାଁ ହେଲା ୟୁରି। ସେହି ଡାଇରେକ୍ଟର ଆଦିତ୍ୟ ଧରଙ୍କ ନୂଆ ସିନେମା ଆସୁଛି ଧୁରନ୍ଧର। ଧୁରନ୍ଧର ସିନେମାର ଫାଷ୍ଟ ଲୁକ୍ ଏତେ ସୁନ୍ଦର ହୋଇଛି, ଆମ କଳ୍ପନା ବାହାରେ ଏବଂ ପଞ୍ଜାବୀ ମ୍ୟୁଜିକ୍ କଟ୍ ପୁରା ଘୁସବମ୍ରେ ଭରପୁର। ତା ସହିତ ଜାଣି ରଖ, ସିନେମାର ହିରୋ ଅଛନ୍ତି ରଣବୀର ସିଂ, ଯିଏକି ଆକ୍ଟିଂର ବାଦଶାହ ଏବଂ ଅପୋଜିଟରେ ଭିଲିଆନ ଅଛନ୍ତି ସଞ୍ଜୟ ଦତ୍ତ। ଏବଂ ସେହି ସୁନ୍ଦର ସିନେମାଟି ରିଲିଜ ହେବ ଡିସେମ୍ବର 5, 2025।
I'm a king, but I'm far from a saint. They call me a bad man, that's a good, good thing.
Number 3, ଆପଣମାନେ କେବେ ଭାବିନଥିଲେ ନା ମାତ୍ର 2-3 କୋଟିରେ ନିର୍ମିତ ଆମ ଓଡ଼ିଆ ସିନେମା ସାରା ଭାରତରେ ରାଜ କରିବ? ଆପଣମାନେ ସମସ୍ତେ ଜାଣିଛନ୍ତି, ସିନେମାଟିର ନାଁ ହେଲା ବୋଉ ବୁଟୁ ଭୂତ। ସିନେମାକୁ ନେଇ ଦର୍ଶକ ଏବଂ ୟୁଟ୍ୟୁବର ମାନଙ୍କର ଏତେ ଭଲ ପାଇବା, ଏତେ ସୁନ୍ଦର ରିଭ୍ୟୁ।
Bou Butu Bhuta, the film that's redefining the Odia box office records.
ସୁନ୍ଦର ସିନେମାଟେ ବନା ହେଇଛି। ଓଡ଼ିଆ ଫିଲ୍ମ ଏଇଭଳିଆ କେବେ ଆଗରୁ ଆସିନି।
ସତରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୌରବର କଥା ବା ଓଡ଼ିଆ ଇଣ୍ଡଷ୍ଟ୍ରିର ସୁବର୍ଣ୍ଣ ଯୁଗ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ 2025କୁ। କାରଣ ବୋଉ ବୁଟୁ ଭୂତ, ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଅନନ୍ତା ସବୁ ସିନେମା ବକ୍ସ ଅଫିସରେ ଭଲ ଇନକମ୍ କରୁଛି। ନମ୍ବର 4, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ସିନେମା ରିଲିଜ ହେବା ପୂର୍ବରୁ ଇନକମ୍ କଲା 1000 କୋଟି ଟଙ୍କା। ପୁଷ୍ପା ସିରିଜର ସଫଳତା ପରେ ଅଲ୍ଲୁ ଅର୍ଜୁନ ପୁଣି ଥରେ ପରଦାକୁ ଫେରୁଛନ୍ତି ଗୋଟିଏ ବଡ଼ ବଜେଟର ସିନେମା ନେଇ, AA 22। ସିନେମାଟି ସାଇଫାଇ ଏବଂ ଆକ୍ସନ ଉପରେ ବେଶ ଆଧାରିତ। ସିନେମାରେ ଅଲ୍ଲୁ ଅର୍ଜୁନଙ୍କ ସହିତ ଚାରୋଟି ହିରୋଇନଙ୍କୁ ମଧ୍ୟ ଦେଖିବାକୁ ପାଇବେ: ଦୀପିକା ପାଦୁକୋନ, ଜାହ୍ନଭୀ, ମୃଣାଲ ଠାକୁର, ରଶ୍ମିକା ମନ୍ଦାନା। ଏହି ସିନେମାକୁ ନିର୍ଦ୍ଦେଶନା ଦେଉଛନ୍ତି ଇଣ୍ଡିଆର ନମ୍ବର 1 ଡାଇରେକ୍ଟର ଏଟଲି କୁମାର, ଯିଏକି ମାତ୍ର ପାଞ୍ଚଟି ସିନେମା ବନାଇ ସାରା ବିଶ୍ୱରେ ବେଷ୍ଟ ଡାଇରେକ୍ଟରର ପ୍ରସିଦ୍ଧି ଲାଭ କରିଛନ୍ତି।
The best director goes to Atlee.
ନମ୍ବର 5, ଆଦିପୁରୁଷ ପରି ଶସ୍ତା ଭିଏଫ୍ଏକ୍ସର ରେକର୍ଡ ଭାଙ୍ଗିଲା ନିତେଶ ତିୱାରୀଙ୍କ ନିର୍ମିତ ରାମାୟଣ ସିନେମା। ରାମାୟଣ ଏମିତି ଗୋଟିଏ ସିନେମା ହେବାକୁ ଯାଉଛି, ଯେଉଁ ସିନେମାକୁ ପୁରା ୱାର୍ଲଡରେ ରିଲିଜ କରିବାକୁ ଚାହୁଁଛନ୍ତି ଡାଇରେକ୍ଟର ଏବଂ producer.
Ramayana is actually a mammoth effort to not just India level, but share it with the whole world and tell them this is how magnificent we are.
ସିନେମାଟି ଦୁଇଟି ପାର୍ଟରେ ଆସିବ ଏବଂ ଦୁଇଟି ପାର୍ଟର ବଜେଟ୍ ମିଶି 1600 କୋଟି ଟଙ୍କା। ସିନେମାର ଷ୍ଟାର କାଷ୍ଟ ମଧ୍ୟ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିପାରେ, କାରଣ ରାମଚନ୍ଦ୍ରଙ୍କ ଭୂମିକାରେ ରଣବୀର କପୁର ଥିବା ସମୟରେ ରାବଣ ଭୂମିକାରେ ରକିଂ ଷ୍ଟାର ୟାସ ଏବଂ ମାତା ସୀତାଙ୍କ ରୋଲରେ ଅଛନ୍ତି ସାଇ ପଲ୍ଲବୀ। ଏତେ ବଡ଼ ବଜେଟ୍ ଏବଂ ଏତେ ସୁନ୍ଦର ଷ୍ଟାର କାଷ୍ଟ, ସିନେମାଟି କେମିତି ହେବ ବୋଲି ଆଶା କରୁଛନ୍ତି, ଦୟାପୂର୍ବକ କମେଣ୍ଟ କରି ଜଣାନ୍ତୁ।